ଆମ ସହିତ ସ୍ତୁତି ଯୋଡ଼ି ହୋଇଯାଇଛନ୍ତି ଓଲ୍ଡ ଟାଉନରୁ। ସ୍ତୁତି, ମୁଁ ଜାଣିବା ପାଇଁ ଚାହିଁବି ପ୍ରସ୍ତୁତି କେମିତି ଚାଲିଛି ଏବଂ ସେହି ସ୍ଥାନରେ ପୋଲିସ ତରଫରୁ କୋଉ କୋଉ ପ୍ରକାରର ବ୍ୟବସ୍ଥା କରାଯାଇଛି, ସ୍ତୁତି?
ହଁ, ସେ କରିବ, ଚଳିବ ଚଳିବ, ଟିକେ।
ଦେଖନ୍ତୁ ମାନସ, ଆମେ ବର୍ତ୍ତମାନ ରହିଛୁ ଓଲ୍ଡ ଟାଉନରେ, ପୁରୁଣା ଭୁବନେଶ୍ୱରରେ, ଯେଉଁଠିକି ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଅନ୍ତିମ ପର୍ଯ୍ୟାୟ ରହିଛି ମାଙ୍କ ଭସାଣି। ମାଙ୍କର ରୀତିକାନ୍ତି ସବୁ ଶେଷ କରିକି ମାଙ୍କୁ ଏବେ ଭସାଣି ପାଇଁ ବ୍ୟବସ୍ଥା କରାଯାଉଛି। ତାଙ୍କର ପୂଜାର କର୍ମକର୍ତ୍ତାମାନେ ରହିଛନ୍ତି। ପାଗ କଥା ଯଦି କହିବା, ପାଗ ବର୍ତ୍ତମାନ କୋହଲା ପାଗ ରହିଛି, ଟିକେ ଟିକେ ଝିପଝିପ ବର୍ଷା ମଧ୍ୟ ହେଉଛି। କିନ୍ତୁ ଏ ଝିପଝିପ ବର୍ଷା ସତ୍ତ୍ୱେ ସବୁ ଦର୍ଶକ, ସବୁ ଶ୍ରଦ୍ଧାଳୁମାନେ ମାଙ୍କର ଏଇ ଅନ୍ତିମ ଦର୍ଶନ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି, ପଛେଇ ନାହାନ୍ତି। ସେମାନେ ଏବେ ବି ଆସିକି ଏଠି ବଡ଼ ଆକାରରେ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଯଦି ସିଧାସଳଖ ଚିତ୍ର ଦେଖିପାରୁଥିବେ କି କେତେ ଲୋକ, କେତେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ସମସ୍ତେ ଆସି ଏଠି ମେଳି ହେଇଛନ୍ତି କି ମାଙ୍କର ଯେହେତୁ ଅନ୍ତିମ ଦିନ ଆଜି ରହିଛି, ଦଶହରା ସରିଗଲା, ପୁଣି ମା ଆସିବେ ଆର ବର୍ଷକୁ। ତ ଆର ବର୍ଷକୁ ଅପେକ୍ଷା କରିବା ପୂର୍ବରୁ ମାଙ୍କର ଆଜି ଶେଷ ଅନ୍ତିମ ଦର୍ଶନ କରୁଛନ୍ତି ଭକ୍ତ। ଆମର ଭକ୍ତମାନେ ଦର୍ଶନ ମଧ୍ୟ କରୁଛନ୍ତି। ମାଙ୍କର ଶେଷ ପର୍ଯ୍ୟାୟ ରହିଛି ଆଉ ମା ଆଜି ସେଇ ଦୟା ନଦୀରେ ମାଙ୍କର ଆଜି ଭସାଣି କରାଯାଉଛି, ମେଲଣି କରାଯାଉଛି। ତା ସହିତ ଏଇଠି ଯଦି କହିବା ତ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେପରି ସିଂହବାଜା ହଉ, ଢୋଲଠୁ ଆରମ୍ଭ କରିକି ଡିଜେର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ମାଙ୍କୁ ଆଜିର ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ମାଙ୍କର ମେଲଣି କରାଯିବ, ମାଙ୍କୁ ଆଜି ଅନ୍ତିମ ବିଦାୟ ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମ ସହିତ ସଭାପତି ମଧ୍ୟ ରହିଛନ୍ତି, ସଭାପତିଙ୍କ ସହିତ ଆମେ ଆଲୋଚନା କରିବା। ସନ୍ତୋଷ ସାର୍ ସଭାପତି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ 2 ବର୍ଷ ପରେ ମାଙ୍କର ଆଜି ହେଉଛି ମେଲଣି ହେଉଛି, ମେଲାଣି ହେଉଛି, ତା ସହିତ ଭକ୍ତମାନଙ୍କର ପ୍ରବଳ ଭିଡ଼ ମଧ୍ୟ ରହିଛି, ତ କେମିତି କ'ଣ କାର୍ଯ୍ୟକ୍ରମ ଆଜି ବ୍ୟବସ୍ଥା କରୁଛନ୍ତି ଆଉ ମାଙ୍କର ଆଜି ଶେଷ ଯାତ୍ରା କୋଉଠି କରାଯାଉଛି?
ମୋ ନାଁ ହେଉଛି ସନ୍ତୋଷ କୁମାର ସାମନ୍ତରାୟ। ମୁଁ ହେଉଛି ଗୋସାଗର କୁଞ୍ଜ ପାଟଣା ପୂଜା ସମିତିର ସଭାପତି। ଆଉ ଆଜି ଯେଉଁ ଦୀର୍ଘ 5 ଦିନ ହେଲା ଆମର ଯେଉଁ ପୂଜାଟି ଚାଲିଥିଲା, ପୂଜାର ଆଜି ଅନ୍ତିମ ଦିନ। ଅନ୍ତିମ ଦିନରେ ଆମର ବହୁତ ପ୍ରକାର ଆମର ଯେଉଁ ପୂର୍ବରୁ ଷଷ୍ଠୀ ଠାରୁ ଅନେକ ଗୁଡ଼ିଏ ପ୍ରୋଗ୍ରାମ ଏଠି ହେଇଛି, କଣ୍ଟିନ୍ୟୁଅସଲି କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଥିଲା ଏବଂ ମୀନା ବଜାର ଏଥର ପ୍ରଥମ ଥର ପାଇଁ ଓଲ୍ଡ ଟାଉନ୍ ଗୋଟେ ଆକର୍ଷଣ ଥିଲା, କାରଣ ଏଠି ବହୁତ କଞ୍ଜଷ୍ଟେଡ଼ ପ୍ଲେସ୍ ସକାଶେ ଆମର ଏଠି କିଛି ହେଇପାରେ ନାହିଁ। ତଥାପି ଏ ବର୍ଷ ମୀନା ବଜାରଟି ଆମର ଏଇ ଗୋସାଗର ଛକର ଗୋଟେ ପ୍ରମୁଖ ଥିଲା। ସମସ୍ତ ବିଧାୟକ ସେମାନେ ମାନେ ଅତି ଆକର୍ଷର ସହ ସେମାନେ କହିଥିଲେ, ଯାହା ଏ ବର୍ଷ ଆମର ଗୋଟେ ଓଲ୍ଡ ଟାଉନ୍ର ପ୍ରଥମ ଥର ପାଇଁ ଗୋଟେ ଏତେ।
ଯଦି କହିବା ତ ଭିଡ଼ ବହୁତ ରହୁଛି। ଆଜି ବର୍ଷା ସତ୍ତ୍ୱେ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ମାଙ୍କର ଏ ଅନ୍ତିମ ଦର୍ଶନ ପାଇଁ ଆସିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବାର ଗୋଟେ ଭୟ ରହୁଛି, ତ ଏଇ ବ୍ୟବସ୍ଥାକୁ କେମିତି କରିଛନ୍ତି?
ଆମର ଏଇ ଯେଉଁ ପୂଜା ମଣ୍ଡପରେ 100 ଜଣ କର୍ମକର୍ତ୍ତା ଅଛନ୍ତି, ୟଙ୍ଗ ପିଲା ଅଛନ୍ତି। ସେମାନେ ଦୀର୍ଘ 5 ଦିନ ହେଲା ବହୁତ ଫାର୍ଷ୍ଟ କ୍ଲାସ୍ ଭାବରେ କଣ୍ଟ୍ରୋଲ କରିଛନ୍ତି। ତାଙ୍କ କଣ୍ଟ୍ରୋଲ ଏଭଳି କି DCP ଆସି ବହୁତ ଆପ୍ରିସିଏଟ୍ କରିଛନ୍ତି and they are given the very appreciate to the all people and the organization also. ସେଥିପାଇଁ ଆମେ ମାନେ ଭାରି ଖୁସି। ପିଲାମାନେ ବହୁତ ଆଡ଼ମ୍ବର ସହିତ ଇଚ୍ଛୁକ ଅଛନ୍ତି, କିନ୍ତୁ ଏ ବର୍ଷା ଆମକୁ ବହୁତ ବାଧା ଦେଉଛି। ଆମର 11ଟା ବେଳୁ ପ୍ଲାନ୍ ଥିଲା, କିନ୍ତୁ ଏ ବର୍ଷା ସତ୍ତ୍ୱେ ଆମେ ବର୍ତ୍ତମାନ ସୁଦ୍ଧା ବି ତିଆରି କରିପାରୁନାହୁଁ ବା ଅନ୍ତିମ ପର୍ଯ୍ୟାୟରେ ଆସିଲାଣି। ବର୍ତ୍ତମାନ ଆରମ୍ଭ କରିବୁ ଆଉ କିଛି ସମୟ ପରେ ଆମ ଭସାଣି କାର୍ଯ୍ୟକ୍ରମ।
ଭସାଣି ଆଜି ମାଙ୍କର ଅନ୍ତିମ ଯାତ୍ରା ରହିଛି, ମାଙ୍କୁ ଆଜି ଶେଷରେ କୋଉଠି ବିସର୍ଜନ କରାଯିବାର ବ୍ୟବସ୍ଥା କରୁଛନ୍ତି?
ଆମର ଏପଟେ ଓଲ୍ଡ ଟାଉନ୍ର ଆମର ମାଉସୀ ମାମା ଛକଠାରୁ ଯେତକ ଓଲ୍ଡ ଟାଉନ୍ରେ ମୂର୍ତ୍ତି ଅଛି, ସବୁତକ ମୂର୍ତ୍ତି ଆମର ଦୟା ନଦୀରେ ପଡ଼ିବେ। ସେଠାରେ ମ୍ୟୁନିସିପାଲିଟି ତରଫରୁ ଗୋଟେ ପଣ୍ଡ ତିଆରି କରିଛି, ଆର୍ଟିଫିସିଆଲ ପଣ୍ଡ, ସେଥିରେ ଇମର୍ସନ୍ କରାଯିବ ସବୁ ଠାକୁରଙ୍କୁ। ଆମେ ଧୀରେ ଧୀରେ ବର୍ତ୍ତମାନ ଆସିବେ ଏଇ ଆମର ଏଇ ଗୋସାର ଛକ ଯେଉଁ ହେଉଛି, ଯିଏକି ଏଣ୍ଡିଂ ପଏଣ୍ଟ, ସେଠି ସବୁ ଠାକୁର ଆସିକି ଏଇଠୁ ବୁଲିକିରି ଯିବେ। ତେଣୁକରି ଆମର ପ୍ରଥମେ ଆରମ୍ଭ କରିବା ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆସିଗଲେଣି ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଏବଂ ମାଦଳ ଏବଂ ଘଣ୍ଟ ଏ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କେମିତି ବାଦ୍ୟଯନ୍ତ୍ର, ବିଭିନ୍ନ ପ୍ରକାର ଘଣ୍ଟ ଘଣ୍ଟାରେ ମାଙ୍କର ଆଜି ଶୋଭାଯାତ୍ରାକୁ
ନିହାତି ଭାବରେ ସ୍ତୁତି, ଆମେ ଦୃଶ୍ୟ ଦେଖୁଛୁ, ଆଉ କିଛି ସମୟ ମଧ୍ୟରେ ବୋଧେ ହୁଏ ଭସାଣି ଆରମ୍ଭ ହେବ ଏବଂ ସେହି ସ୍ଥାନରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଓଲ୍ଡ ଟାଉନରୁ ଯୋଡ଼ି ହୋଇଯାଇଥିଲେ ଆମ ପ୍ରତିନିଧି ସ୍ତୁତି, ଯିଏକି ବିଭିନ୍ନ ପ୍ରକାରରେ ଦେଖାଉଥିଲେ ଯେ କିପରି ଓଲ୍ଡ ଟାଉନରୁ ଆଉ କିଛି ସମୟ ମଧ୍ୟରେ ମେଢ଼ ବାହାରିବ ଏବଂ ମେଢ଼ ଯାଇ ଭସାଣି ହେବ।